ସହାୟିକା ପାଚିକା ଜିନ୍ଦାବାଦ। ସହାୟିକା ପାଚିକା ଜିନ୍ଦାବାଦ। ବାବା ସାହେବ ଆମ୍ବେଦକର ଅମର ରହେ। ବାବା ସାହେବ ଆମ୍ବେଦକର ଅମର ରହେ। ବାବା ସାହେବ ଆମ୍ବେଦକର ଅମର ରହେ। ସହାୟିକା ପାଚିକା ଜିନ୍ଦାବାଦ।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ବିଇଓ ଓ ବିଡିଓଙ୍କ କାର୍ଯ୍ୟାଳୟଠାରେ ଆଜି ବିଭିନ୍ନ ସମସ୍ୟାକୁ ନେଇ ବଲାଙ୍ଗୀର ଜିଲ୍ଲା ଇଣ୍ଡିଆନ୍ ଜଷ୍ଟିସ୍ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଚିକା ଓ ସହାୟିକାମାନେ ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଇଓ ଉପସ୍ଥିତ ନଥିବାରୁ ଏବିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମର ଯେନ୍ ଦାବି ପାଚିକା ସଂଘ ପକ୍ଷରୁ ଦାବି ପତ୍ର ଦେଲେ, କାଣା ଦାବି ଥିଲା ଆଉ ଆପଣ ଏ ଦାବି ନେଇକିନା କାଣା କଲେ, ଟିକେ ତାର ଉପରେ ଟିକେ କୁହନ୍ତୁ ଟିକେ।
ପାଚିକା ସହାୟିକା ସଂଘ ଯେଉଁ ଦାବି କରୁଛି, ପାଚିକା ସହାୟିକା ସଂଘର କୌଣସି କଥା ବ୍ଲକ ଲେବୁଲରୁ କରାଯାଏ ନାହିଁ, ଜିଲ୍ଲା ସ୍ତରରୁ ବି କୌଣସି କଥା କରାଯାଏ ନାହିଁ। ଯାହା କରାଯାଏ ସେଟା ହେଉଛି ରାଜ୍ୟ ସ୍ତରରୁ ଆସେ ନିଷ୍ପତ୍ତି। ତେଣୁ ରାଜ୍ୟ ସ୍ତରର ନିଷ୍ପତ୍ତି ଯାହା, ସେଇ ଅନୁସାରେ ସେମାନେ ତାଙ୍କର ପାଉଛନ୍ତି, ସବୁ ଦରମା ଠାରୁ ଆରମ୍ଭ କରିକି ସବୁ କିଛି ପାଉଛନ୍ତି। ଆଗରୁ ତାଙ୍କର ଦରମାର ରେଗୁଲାରିଟି ନଥିଲା, ଏବେ ସବୁ ରେଗୁଲାର କରିଦିଆଯାଇଛି, ଦରମା ବି ତାଙ୍କର ବଢ଼େଇ ଦିଆଯାଇଛି। ତାପରେ ତାଙ୍କର ଦାବିଟାକୁ ଆମେ ଗ୍ରହଣ କଲୁ ଏବଂ ତାଙ୍କୁ ଆମେ ହେଉଛି ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖକୁ ପଠେଇବୁ। ସିଏ ଯାହା ନିର୍ଦ୍ଦେଶ ଦେବେ ବା ଯାହା ନିୟମ ସେ ତାଙ୍କ ଦାବି ଅନୁସାରେ ଯଦି ପୂରଣ ହେବ, ସେଇ ଅନୁସାରେ ଆମ ପାଖକୁ ଆସିଲେ ସେମାନେ ପାଇବେ।
ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ମାସିକ 15,000 ଟଙ୍କା ବୃଦ୍ଧି, ପ୍ରତି ମାସରେ ଠିକ୍ ସମୟରେ ପାଚିକାମାନଙ୍କୁ ଟଙ୍କା ପ୍ରଦାନ, ଭୂମିହୀନ ବର୍ଗର ପରିବାରଙ୍କୁ 5 ଡିସିମିଲ ଘରଡିହ ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ଆଦି ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରିଥିଲେ।
ବିଓ ଅଫିସକେ ଆଇଥିଲେ ଦାବି ପତ୍ର ଦେବା ଲାଗି, କେତେ ଦଫା ଦାବି ପତ୍ର ଦେଲେ ଆର୍ କାଁଥି ଲାଗି ଦାବି ପତ୍ର ଦେଲେ?
ଆମେ ଆସିଥିଲୁ ଆଜ୍ଞା ସ୍କୁଲର ଯେମନ ରୋଷେଇ କରୁଛନ୍, ଜୁଆନ ଜୁଆନ ଥିଲା ବେଲେ ସରକାର କାଣା କରୁଛନ୍, ସରକାର ଖଟଉଛନ୍। ଆଜ୍ଞା ବୁଢ଼ା ବୁଢ଼ୀ ହେଲେ ତାକେ ତଡ଼ି ଦଉଛନ୍ 60 ବର୍ଷ ହେଲେ। ଆମେ ସରକାର କହୁଛୁଁ ଯଦି ଜୁଆନ ଟାଇମ୍ନେ ଖଟଉଛୁ ବୋଲେ ଗଭର୍ଣ୍ଣମେଣ୍ଟର ରେଟ୍ ଯେନ୍ କୁଲି ମଜୁରୀ ଦଉଛୁ ଆମକୁ କୁଲି ମଜୁରୀ ଦେ, ଆର୍ ନହେଲେ ଯଦି ଆଗାମୀ ଦିନରେ ଆମେ ଠିକ୍ କର୍ମୁ। ତ ସେଥିଲାଗି ଗଭର୍ଣ୍ଣମେଣ୍ଟର ଯେନ୍ଟାକି ରେଟ୍ ଅଛି ସେ କୁଲି ମଜୁରୀ ଆମକୁ ଦେଲେ ବି ଖୁସି। ଯଦି କୁଲି ମଜୁରୀ ନି ଦେବେ ଆମକୁ, ଯଦି ଏବେ ଯଦି ଖଟାବେ ବୁଢ଼ା ବୁଢ଼ୀ ହେଲେ ପେନସନ୍ଟା ଆମକୁ ଦେବେ କେ? ଯଦି ଆମର ସାଙ୍ଗକୁ ଟିଚର ଖଟୁଛେ, ସେ ସମାନ ସମାନ ଖଟୁଛୁ, ଟିଚର ସେ ପେନସନ୍ ପାଇବେ 10,000 20,000, ଆମେ ଆଜ୍ଞା କିଛି ନି ପାଉଁ। ଯେତେବେଳେ ଆମର ପୁଅ ଝି ଥିବା ସେତେବେଳେ ଆମକୁ ଟଟି ମାରିକରି।
କେତେ ଦଫା ଦାବି ଦେଲେ ଦାବି ପତ୍ର?
ଆମେ ଆଜ୍ଞା 10 ଦଫା।
କାଣା କାଣା ସେ 10 ଦଫା ଭିତରେ କାଣା କାଣା ଦାବି ଅଛି?
10 ଦଫା ଭିତରେ ଆମେ କହୁଛୁ ଯେ ପ୍ରତ୍ୟେକ ମାସେ ଦରମା ଦେବାର, ତାପରେ ଆମକୁ 15,000 ଟଙ୍କା ଦରମା କରିଦିଅ। ଯଦି 15,000 କରବ କିଛି ଆମର ଛୁଆ ପରିବାର ପୋଷି ପାରମୁ।
ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାନଗଲେ ତୀବ୍ର ଆନ୍ଦୋଳନ କରିବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ତ ଆଜି କାଁଥି ଲାଗି ବିଓ ଅଫିସ କେ ଯାଇଥିଲେ ଆର୍ କାଣା କାଣା କଲେ ଟିକେ କୁହନ୍ତୁ।
ହଁ, ଆଜି ଆମର୍ ଦରମା ଯାହା ଇଏ ଦାବି ପତ୍ର ଦେବାର୍ ଲାଗି ଆମେ ଆସିଛୁ।
କାଁଥି ଲାଗି ଦରମା ଦାବି ପତ୍ର ଦେବେ ବୋଲେ ଦରମା?
ଆମେ ଆମର୍ ଦାବି ପତ୍ର ବୋଇଲେ ବିଡିଓ ଆଜ୍ଞା ସବୁ କିଛି ବୁଝବେ ବୋଲିକରି।
କେନ୍ କାଁ କାମ କରଛ?
ଆଉ ମୁଇଁ ହଉଛେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
ଇ କାଁ କାମ କରଛ, କାଁଥି ଲାଗି ଦରମା ବଢ଼ାମି ବୋଲୁଛ?
ଆମର୍ ପାଚିକା ସହାୟିକା ମାନଙ୍କର ତାକର ଦରମା ବଢ଼ବାର୍ ଲାଗି।
ଇଟା ହେଇଛ ନି ଦରମା ନି ବଢ଼ାଲେ କେନ୍ତା କରବ?
ଦରମା ନି ବଢ଼ାଲେ ସବୁ ଯାକି ଓଡ଼ିଶା ସାରା ସବୁ ବନ୍ଦ କରିଦେବୁ।
ବନ୍ଦ କରିଦେବ?
ହଁ।
ଠିକ ଆଜ୍ଞା।
ହଁ ନା, ଦେବକୀ ସାହୁ।
ତ ଆଜି କାଣା ଲାଗି ବିଓ ଅଫିସ କେ ଘେରାଉ କଲେ ଆର୍ ଆଗାମୀ ଦିନରେ କାଣା ଦାବି ନେଇକିନା ଆପଣ ଘେରାଉ କରିବେ?
ଆମେ ଆମର ଦରମା ନି ବଢ଼ବାର, ଗୁଟେ ମଜୁରୀ ଗୁଟେ ପାଉଛେ 100 ଟଙ୍କା, ଆର୍ ଆମେ ତ ପାଉଛୁ 40 ଟଙ୍କା ଦରମା। 40 ଟଙ୍କା ନେ ଆମର କୁଟୁମ୍ବ ବାଟୁମ୍ବ ସବୁ ଆମେ ପରିପୋଷଣ କରି ନି ପାରବାର। ହେଥିର୍ ଲାଗି ଆମେ ଇନକେ ବିଓ ଅଫିସ ଘେରୁ କରି କରି ଆମେ ଆମର ଦରମାର ଦାବି ଲାଗି ଆମେ ଇନକେ ଆଇଛୁ। ଆରୁ ଅଫିସର ମାନଙ୍କର ସପୋର୍ଟ, ଯେନ୍ ଅଫିସର ମାନେ ଅଛନ୍ ତାଙ୍କର ଖରା ଛୁଟି ହେଇଗଲେ ସେମାନଙ୍କର ଦରମା ତାଙ୍କର ନେ ପଡୁଛି। ବାକି ଆମେ ପାଚିକା ସହାୟିକା ମାନେ ଖରା ଛୁଟି ଯେନ୍ ଦିନେ ହଉଛେ ବି ଆମର ଦରମା ନି ପଡ଼ବାର, ତ ଆମେ କେନେ କାଣା ଖାଇମୁ? ଆମକୁ କିଏ ଡାକବା ମଜୁରୀ ଯେ ଆମେ ଖାଇମୁ ସେନେ? ଆମେ ସେଥିର୍ଲାଗି ବିଓ ଅଫିସକେ ଆସିଛୁ ସବୁ। ଆଗାମୀ ଦିନ ବି ଆସମୁ, ଆରୁ ଦିଲ୍ଲୀ ବି ଯାଇପାରୁ ଯିମୁ, ସେନୁ ଇ ଭୁବନେଶ୍ୱର ବି ଯିମୁ। ଆମକୁ ଆମର ଦାବି ପୂରଣ କରବାର ଲାଗି ଆମେ ଲଢ଼େଇ ଆମର ଚାଲିଛେ।
ନାଇଁ ଦାବି ପୂରଣ ନି କଲେ କାଣା କରିବେ?
ଦାବି ପୂରଣ ନି କଲେ ଆମେ ଏନେ ଓଡ଼ିଶା ସରକାର ନେ ପୁରା ବସିଥିମୁ, ହେନେ ଯାଇକରି ଭୁବନେଶ୍ୱରରେ ବସିକରି ଆମର ଦାବି ପୂରଣ କରବାର ଲାଗି ଆମେ ମଜବୁର କରମୁ ସରକାର।
ଠିକ ଅଛି।
ଦାବିପତ୍ର ପ୍ରଦାନ ସମୟରେ ପ୍ରତିମା ଝିଆ, ଶତ୍ରୁଘ୍ନ ଭୋଇ, ସୁଶୀଲା ମାଝୀ, ସିସି ଭୋଇ, ଲକ୍ଷ୍ମୀ ବାଗ, ସଂଯୁକ୍ତା ଧରୁଆ, ବାସନ୍ତୀ ପ୍ରଧାନ, ଦାନବ ଭୋଇଙ୍କ ସହିତ ଶତାଧିକ ପାଚିକା ଓ ସହାୟିକା ସାମିଲ ହୋଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ସହ ଅଜିତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ ପୁଣି ଏକ ଏନକାଉଣ୍ଟର। ପକ୍କାଘର ଯୋଜନାରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ଅଭିଯୋଗ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। 9 PM କୁ ଏଇଠି ରଖୁଛୁ। ନମସ୍କାର।